ଚାନ୍ଦବାଲିରେ ବନ୍ୟା କ୍ଷତିପୂରଣ ଦାବି। ବ୍ଲକର ବନ୍ୟା ପ୍ଲାବିତ ପଞ୍ଚାୟତଗୁଡ଼ିକରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବାରୁ କ୍ଷତିପୂରଣ ଦାବି ଜୋରଦାର ହୋଇଛି। କୃଷକ ସଂଗଠନ ପକ୍ଷରୁ ଚାନ୍ଦବାଲି ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବନ୍ୟା ଯୋଗୁଁ ଦୀର୍ଘ ଦିନ ଧରି ଚାଷ ଜମିରେ ପାଣି ଜମି ରହିଥିବାରୁ ଧାନ ସମେତ ବିଭିନ୍ନ ଫସଲ ନଷ୍ଟ ହୋଇଛି। ଏଥିସହ ଚାଷୀଙ୍କ ଋଣ ଭାର ବଢ଼ିବା ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି ପ୍ରଭାବିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ, ଫସଲ ବୀମା, ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଲଢ଼ାଇ ହେବ।
ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଉ।
ତାହେଲେ ଆଗାମୀ ଜୋରଦାର ହେବ ଆନ୍ଦୋଳନ, ଆହୁରି ଚାଷୀ କୂଳ ଜୋରଦାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲେଇବ। ତେବେ ଦେଶବ୍ୟାପୀ ହେବ, ଦରକାର ପଡ଼ିଲେ ଦେଶବ୍ୟାପୀ ଆମେ କରିବୁ।
ଆଜି ନବନିର୍ମାଣ କୃଷକ ସଂଗଠନ ତାର ଦାବିପତ୍ର ଦେଇ ଚାନ୍ଦବାଲି କାର୍ଯ୍ୟାଳୟରୁ ସାମ୍ବାଦିକମାନ ଭାଇମାନଙ୍କ ସହଯୋଗରେ ଆମେ ସମସ୍ତ ଉପସ୍ଥିତ ଥାଇକି ଆଜି ବିଦାୟ ନେଉଛୁ।
ଯୋଉ ଭାଙ୍ଗିଥିଲା, ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଛି। ଏଇ concern RI plus other RI, circle RI attach କରିଦିଆହେଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲିକି ଯୋଉ ଘର ଡ୍ୟାମେଜ୍ ତାର ଆସେସମେଣ୍ଟ କରିଛନ୍ତି ଏବଂ ଇମିଡିଏଟଲି ସରକାରଙ୍କ ତରଫରୁ ପାଲ ଖଣ୍ଡେ ଖଣ୍ଡେ ଯୋଗାଇ ଦିଆହେଇଛି ଏବଂ ସରକାର ତରଫରୁ ଯାହା ଯାହା ରିଲିଫ ମ୍ୟାଟେରିଆଲ୍ସ ଆସୁଛି, ସେଟା ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ଯୋଗାଇ ଦିଆହେବ। ଏବଂ କ୍ରପ୍ ଆମର ହାଉସ୍ ଡ୍ୟାମେଜ ଆସେସମେଣ୍ଟ ଚାଲିଛି। ସେମାନଙ୍କୁ ସେ ରିପୋର୍ଟଟା ସରିଲା ପରେ ଯେଉଁମାନଙ୍କର ଘର ଭାଙ୍ଗି ସେମାନଙ୍କୁ କ୍ଷତିପୂରଣ ସରକାରଙ୍କ ତରଫରୁ ଯୋଗାଇ ଦିଆହେବ।
ଚାନ୍ଦବାଲିରେ ବନ୍ୟା କ୍ଷତିପୂରଣ ଦାବି। ବ୍ଲକର ବନ୍ୟା ପ୍ଲାବିତ ପଞ୍ଚାୟତଗୁଡ଼ିକରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବାରୁ କ୍ଷତିପୂରଣ ଦାବି ଜୋରଦାର ହୋଇଛି। କୃଷକ ସଂଗଠନ ପକ୍ଷରୁ ଚାନ୍ଦବାଲି ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବନ୍ୟା ଯୋଗୁଁ ଦୀର୍ଘ ଦିନ ଧରି ଚାଷ ଜମିରେ ପାଣି ଜମି ରହିଥିବାରୁ ଧାନ ସମେତ ବିଭିନ୍ନ ଫସଲ ନଷ୍ଟ ହୋଇଛି। ଏଥିସହ ଚାଷୀଙ୍କ ଋଣ ଭାର ବଢ଼ିବା ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି ପ୍ରଭାବିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ, ଫସଲ ବୀମା, ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଲଢ଼ାଇ ହେବ।
ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯାଉ।
ତାହେଲେ ଆଗାମୀ ଜୋରଦାର ହେବ ଆନ୍ଦୋଳନ, ଆହୁରି ଚାଷୀ କୂଳ ଜୋରଦାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲେଇବ। ତେବେ ଦେଶବ୍ୟାପୀ ହେବ, ଦରକାର ପଡ଼ିଲେ ଦେଶବ୍ୟାପୀ ଆମେ କରିବୁ।
ଆଜି ନବନିର୍ମାଣ କୃଷକ ସଂଗଠନ ତାର ଦାବିପତ୍ର ଦେଇ ଚାନ୍ଦବାଲି କାର୍ଯ୍ୟାଳୟରୁ ସାମ୍ବାଦିକମାନ ଭାଇମାନଙ୍କ ସହଯୋଗରେ ଆମେ ସମସ୍ତ ଉପସ୍ଥିତ ଥାଇକି ଆଜି ବିଦାୟ ନେଉଛୁ।
ଯୋଉ ଭାଙ୍ଗିଥିଲା, ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଛି। ଏଇ concern RI plus other RI, circle RI attach କରିଦିଆହେଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲିକି ଯୋଉ ଘର ଡ୍ୟାମେଜ୍ ତାର ଆସେସମେଣ୍ଟ କରିଛନ୍ତି ଏବଂ ଇମିଡିଏଟଲି ସରକାରଙ୍କ ତରଫରୁ ପାଲ ଖଣ୍ଡେ ଖଣ୍ଡେ ଯୋଗାଇ ଦିଆହେଇଛି ଏବଂ ସରକାର ତରଫରୁ ଯାହା ଯାହା ରିଲିଫ ମ୍ୟାଟେରିଆଲ୍ସ ଆସୁଛି, ସେଟା ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ଯୋଗାଇ ଦିଆହେବ। ଏବଂ କ୍ରପ୍ ଆମର ହାଉସ୍ ଡ୍ୟାମେଜ ଆସେସମେଣ୍ଟ ଚାଲିଛି। ସେମାନଙ୍କୁ ସେ ରିପୋର୍ଟଟା ସରିଲା ପରେ ଯେଉଁମାନଙ୍କର ଘର ଭାଙ୍ଗି ସେମାନଙ୍କୁ କ୍ଷତିପୂରଣ ସରକାରଙ୍କ ତରଫରୁ ଯୋଗାଇ ଦିଆହେବ।